मैं नहीं जाऊँ। तो क्या बोल रही थी? क्या बोला था? ये क्या क्या मतलब है इसका?
मैं ये बोला हूँ मैं।
क्या मतलब क्या है इसका?
मैं बोल रहा हूँ। अब मुझे वीडियो कॉल लिखा।
बोल सुन अच्छा।
अब मैंने कहा।
Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଯେମିତି କହିଥିଲି, ତ ଆମେ ବାହାରିଥିଲୁ, ବାହାରିଲୁ ସେଦିନ। ଆଉ ବାହାରି ସାରିଲା ପରେ ଏଠି ଦେଖନ୍ତୁ, ଅଟୋରେ ବସୁଛୁ, କାହିଁକିନା ମୁଁ ଯେମିତି କହିଛି, ମୋ ଦିଅରଙ୍କ ଘରଠାରୁ ତାଙ୍କ ବାପି ଷ୍ଟେସନ ନା 5 ମିନିଟ୍ର ଡିଷ୍ଟାନ୍ସରେ ହିଁ। ତ ଲଗେଜ୍ ଥିଲା, ଚାଲିକି ଯାଇ ହେଇଥାନ୍ତା, କିନ୍ତୁ ଲଗେଜ୍ ଥିଲା ଯେହେତୁ ଯେଉଁ ଦିଅର ଗୋଟେ ଅଟୋ କରିଦେଲେ, କହିଲେ ସେଇଥିରେ ପଳେଇ ଯାଅ। ତ ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ, ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ଆଉ ଦିଅର ତାଙ୍କ ବୁବୁକୁ ଧରିକି ଆଉ ଦୁଇଟା ଲଗେଜ୍ ଧରିକି ପଳେଇ ଆସିଲେ। ଏଇଟା ହେଉଛି ବାପି ଷ୍ଟେସନ। ଆପଣମାନେ ଦେଖନ୍ତୁ, ବହୁତ ଛୋଟ ଷ୍ଟେସନ, ଆଉ ଯେତିକି ବେଶୀ ବଡ଼ ଏରିଆ ନୁହଁ, ଛୋଟ ଏରିଆ, କିନ୍ତୁ ଫାଙ୍କା ଫାଙ୍କା ଥିଲା। ଆରାମସେ ଆମେ ପଳେଇ ଆସିଲୁ। ଆଉ ମନ ଦୁଃଖ ହେଲା ଟିକେ ସମସ୍ତଙ୍କୁ ଛାଡ଼ିକି, 2 ଦିନ ହଉ, ଗୋଟେ ଦିନ ହଉ, ଘର ଲୋକ ତ ଯାହା ବି ହେଲେ ଟେନସନ୍ ଟିକେ, ମାନେ ମନଟା ଟିକେ ଦୁଃଖ ହେଲା। ପିଙ୍କୁଟା ବି ଟିକେ ମାନେ ଚାହୁଁଥିଲା ଯେ ସେ ଏମାନେ ରୁହନ୍ତୁ, ନ ଯାଆନ୍ତୁ। ତ କ'ଣ କରାଯିବ, ଆସିବାକୁ ପଡ଼ିବ। ତାପରେ ମୁଁ କାମରେ ଯାଇଥିଲି, ହଜବେଣ୍ଡ ଯାଇନଥିଲେ। ସେ ଯାଇଥିଲେ ତ ଆମେ ସମସ୍ତେ ମିଶିକି ଭାବିଥିଲୁ ଗୋଟେ ୱିକ୍ ଭଳିଆ ରହିକି ବୁଲାବୁଲି କରିକି, ଶିରିଡ଼ି ହଉ, ଗୋଆ ହଉ, ସେ ବୁଲାବୁଲି କରିକି ଆସିଥାନ୍ତୁ। କିନ୍ତୁ ହଜବେଣ୍ଡ ଯେହେତୁ ଗଲେନି, ତାପରେ ମୋର କାମର ପାଇଁ କାମରେ ହିଁ ମୁଁ ଯାଇଥିଲି। ତ କାମ ସାରିକି ଏଜ୍ ୟୁଜୁଆଲ୍ ସବୁ କାମ ସରିଲା ପରେ ପଳେଇ ଆସିଲି। ଆଉ ସେଠି ପାଖରେ ଗୋଟେ ଗୋଟେ ଘଣ୍ଟା ଡିଷ୍ଟାନ୍ସ ଥିଲା ବୋଲି ଦିଅରଙ୍କ ଘରକୁ ପଳେଇଥିଲି, ନହେଲେ ସେଠିକି ବି ଯିବାର ନଥିଲା। ବେଶୀ ଦୂର ହେଇଥିଲା ଆମେ ତ ଯାଇନଥାନ୍ତୁ। ତ ଏମିତି ହିଁ ତ ପଳେଇ ଆସିଲୁ। ଆଉ ରାଜଧାନୀ ଟିକେଟ୍ ହେଇଥିଲା ଯେମିତି, ସେମିତି କରିକି ପଳେଇ ଆସିଲୁ। ଠିକ୍ ଟାଇମ୍ରେ ହିଁ ଥିଲା। ଆମେ ଆସିକି ଦିଲ୍ଲୀରେ ବି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ। ତ ଚାଲନ୍ତୁ ଆଗକୁ, ମୁଁ ପରେ ଆପଣମାନେ ବସି ସାରିଲା ପରେ ଟ୍ରେନ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଲଗେଜ୍ ଆମେ ଯାଇଥିଲୁ ଦୁଇଟା ଲଗେଜରେ, କିନ୍ତୁ ଆସିଲା ଚାରିଟା। ମୁଁ ଯେମିତି କହିଲି, ଦେଇଛନ୍ତି ସବୁ ବହୁତ ସାରା ଜିନିଷ। ମୁଁ ଗଲେ ଆପଣମାନଙ୍କୁ ଧୀରେ ଧୀରେ ବ୍ଲଗ୍ରେ ସବୁ ସେୟାର କରିବି କ'ଣ କ'ଣ ଦେଇଛନ୍ତି। ଆଉ ତ ଚାଲନ୍ତୁ, ଏଇଟା ଟିକେ ଦେଖନ୍ତୁ ବୁଲେଇକି। ଏଠି ମୁଁ ତ ସୁଟ୍ କରିନଥିଲି, ମୁଁ ତ ଲଗେଜ୍ ଧରି ଯାଉଥିଲି, ଦିଅର ବି ଥିଲେ। ତ ମାମାଲି ତାର ଏଠି ଟିକେ ଟିକେ କହିଥିଲି, ମୁଁ ଟିକେ କ୍ୟାମେରା ଧରିକି ଏଇ ଷ୍ଟେସନଟା ଟିକେ ସୁଟ୍ କରିଦେଇଥାଏ। ବାକି ଆପଣମାନେ ସୁରାଟ ଷ୍ଟେସନ ଦେଖିଛନ୍ତି, ମୁଁ ବ୍ଲଗ୍ରେ ସେୟାର କରିଛି। ବାପିର ସୁରାଟରେ ବହୁତ ଯାହା ବି ଯେଉଁଠିକି ଯାଇଥିଲି ସବୁତକ ମୁଁ ସେୟାର କରିଛି। ଆଉ ତ ଏଇ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ତ ବସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ତାପରେ ଆମେ ଟ୍ରେନ୍ରେ ବସିଥିଲୁ, ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଥିଲା। ଆଉ ଆମେ ଆସିକି ଏଠି ସୁରାଟରେ ପହଞ୍ଚି ଯାଇଥିଲୁ। ସୁରାଟ ଷ୍ଟେସନ ଏଇଟା। ଆଉ ମାନେ ବସିଲା ପରେ ଟ୍ରେନ୍ଟା ନା ଟିକେ ମନ ଦୁଃଖ ହେଲା, ଆଉ କିଛି ସୁଟ୍ କରିବାକୁ ଇଚ୍ଛା ହେଲାନି। ତ ମୁଁ କ'ଣ କଲା, ଆମେ ସେଇଠୁ ପଳେଇ ଆସିଲୁ ଆରାମସେ ବସିକି। ତାପରେ ହେଉଛି ଆମେ ଯେଉଁଠି ବସିଥିଲୁ ନା, ମୋତେ ଟିକେ ଡିଷ୍ଟର୍ବ ଲାଗିଲା, କାହିଁକିନା ଜଣେ ଥିଲେ, ସେ ମାନେ ସେ ଏତେ ଲାଉଡ଼ ସ୍ପିକର, ଲାଉଡ଼ରେ ହିଁ ଇୟର କଡ଼ ନ ଦେଇକି ଲାଉଡ଼ରେ ହିଁ ଏତେ ଜୋର ଶୁଣୁଥିଲେ ନା ମୋବାଇଲରେ, ମାନେ ଏତେ ଇରିଟେଟ୍ ଲାଗୁଥିଲା, ଆପଣମାନେ ବିଲିଭ୍ କରିପାରିବେନି। ତ ବିରକ୍ତ ଲାଗୁଥିଲା ବ୍ଲଗ୍ ବନେଇବା ପାଇଁ, ମନ ଦୁଃଖ। ତାପରେ ଏଇ ଯେଉଁ ଇରିଟେଟ୍ କରୁଥିଲା ବସିକି ସେ ଲୋକଟା, ଏମିତି ବେଳେବେଳେ ବୁଝିପାରନ୍ତିନି, ମୋତେ ବି ଜମା ଭଲ ଲାଗିଲାନି। ତ କିଛି ସମୟ ଗଲା, ତାପରେ ଆମେ ବସି ଯାଇଥିଲୁ ଆରାମସେ। ଆଉ ଏଠି ଦେଖନ୍ତୁ, ରାତି ହେଇଯାଇଛି ଆଉ ଥଣ୍ଡା ବି ଲାଗୁଥିଲା ଟିକେ, ତ ଆମ ଏଠି ବ୍ଲାଙ୍କେଟ୍ ଘୋଡ଼େଇକି ବସିଛି। ବାକି ଯେଉଁ ଦେଇଥିଲେ ଖାଇବା ପାଇଁ ଦିଅର, ତ ବଡ଼ା ପାଉ ସେଠିକାର, ବାକି ହେଉଛି ଚାଇନିଜ୍ ସମୋସା, ତ ସେଇଟା ବସିକି ମୁଁ ଦେଉଛି, ସେମାନେ ଦୁଇ ଜଣ ବସିକି ଖାଉଛନ୍ତି। ଆଉ ମୁଁ ବି ଟିକେ ଖାଇଦେବି, ଖାଇକି ଶୋଇପଡ଼ିବୁ, କାହିଁକିନା ତା ଆଗ ଦିନ ବି ଶୋଇବା ହେଇନଥିଲା। ଗପ ଗପ ରାତି 2ଟା ପର୍ଯ୍ୟନ୍ତ ଆମେ ଚାହିଁଥିଲୁ, ମୋ ଯାଆର, ଦିଅରଙ୍କର, ମୋର। ତ ଭାବିଲି ଆଜି ଜଲ୍ଦି ଜଲ୍ଦି ଖାଇଦେଇକି, 8ଟା ଖଣ୍ଡେ ହେଇଥିଲା। ଆଉ ସୁରାଟ ଷ୍ଟେସନ ଛାଡ଼ିଲା ପରେ ଆମେ ହିଁ ଖାଇଦେଇକି ଶୋଇପଡ଼ିଥିଲୁ। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
କୋଉଟା ପିଇଦଉନୁ? ଫଟେଇ ଦେ, ଗୋଟେ ଗୋଟେ ପିଇଦେ ପୁରା।
ତ ଏ ଦେଖନ୍ତୁ, ଟ୍ରେନ୍ ଚାଲିଲା, ଚାଲିଛି ରାତିରେ। ମୁଁ ଟିକେ ସୁଟ୍ କରିଦେବି। ଆଉ ଗୋଟେ କଥା କହିବି, ଦେଖନ୍ତୁ, ଯୁଆଡ଼େ ବି ହଉ, ଆପଣ ଯିବା ସମୟରେ ଯେତେ ଏକ୍ସାଇଟେଡ଼ ଥାଆନ୍ତି ନା, ଫେରିଲା ସମୟରେ ସେତିକି ମନ ଦୁଃଖ ହୁଏ। ତ ସେମ୍ ଜିନିଷ ମୋ ସହିତ ହେଉଥିଲା, ପିଲାମାନଙ୍କ ସହିତ ହେଉଥିଲା ବି। ସେଠି ବି ଯେଉଁ ଯା, ଦିଅର, ଯା, ପିଲାମାନେ ଆଉ ଦିଅର ଯାହା ବି ହଉ, ତାଙ୍କ ମନ ମାନେ ଘରଟା ଖାଲି ହେଇଗଲା। 2 ଦିନ ହଉ, ଗୋଟେ ଦିନ ହଉ, ଯେଉଁଠିକି ଆପଣମାନେ ଯାଆନ୍ତୁ, କେତେ ଖୁସି ଲାଗେ, କିନ୍ତୁ ରିଟର୍ଣ୍ଣ କଲାପରେ ସେତିକି ଦୁଃଖ ଲାଗେ। ତ ସେଇ ଦୁଃଖଟା ହିଁ ଥିଲା ଆଉ ମନଟା ବି ଭଲ ଲାଗୁନଥିଲା। ତ ଏମିତି ହେଇକି ଯାହା ବି ହଉ, କ'ଣ କରାଯିବ, ଲାଇଫ୍ ଏମିତି, ଯିବାକୁ ପଡ଼ିବ, ଫେରିବାକୁ ପଡ଼ିବ, ସବୁ କାମ ଯେଉଁଠି ଯାହା କରିବାର ଥିଲା କରିବାକୁ ପଡ଼ିବ। ତ ସେମିତି କରିକି ଆମେ ଫାଇନାଲି ତ ଆସିବାକୁ ପଡ଼ିଲା, ପଳେଇ ଆସିଲୁ। ଆଉ ତାପରେ ଏଠି ଦେଖନ୍ତୁ, ଇଏ ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି ସକାଳେ। ଆଉ ରାତିରେ ଆରାମସେ ଶୋଇପଡ଼ିଲୁ, ଭଲ ନିଦ ହେଲା ଆକ୍ଚୁଆଲି, କାହିଁକିନା ମୁଁ ଯେମିତି କହିଲି ଥକା ବି ହେଇଥିଲା, ଏତେ ଧାଁ ଧପଡ଼ରେ ଯିବା ଆସିବା ହେଇକି ଥକା ପ୍ରବଳ ହେଇଥିଲା ଆଉ ବହୁତ ହେଇଥିଲା। ଆରାମସେ ମୁଁ ଶୋଇପଡ଼ିଲି, କିନ୍ତୁ ବୁବୁ କହିଲା, ମାମା, ତମେ ସିନା ଶୋଇପଡ଼ିଲ, ମୋତେ ଠିକ୍ସେ ନିଦ ହେଲାନି। ଆଉ ସେ ଟିକେ ଚାହିଁଥିଲା, ବାକି ଆମେ ସମସ୍ତେ ଆରାମସେ ଶୋଇପଡ଼ିଥିଲୁ। ଆଉ ଇଏ ଦେଖନ୍ତୁ, ମାମାଲି ଉଠିନି ଏ ଯାଏଁ, କିନ୍ତୁ ବୁବୁ ଉଠି ସାରିଲାଣି। ସେ କହିଲା, ତମେ ତଳେ ଶୋଇଥିଲ, ତାପରେ ମାମାଲି ବି ଶୋଇଥିଲା, ମୋତେ ଟିକେ ଟେନସନ୍ ଲାଗିଲା ଆଉ ଶୋଇପାରିଲିନି। ଯାହା ବି ହେଲେ ସେ ତାର ବି ମେନ୍ କଥା ହଜବେଣ୍ଡ ଆସିଥିଲେ ଆମର ଏତେ କାହାର ଏତେ ଟେନସନ୍ ହେଇନଥାନ୍ତା। ସେ ଆସିନାହାନ୍ତି ବୋଲି ଆମେ ଟିକେ ଟିକେ ଟେନସନ୍ରେ ଥିଲୁ। ଆଉ ଆସିକି ଯେତେବେଳେ ଘରେ କହିଲୁ ହଜବେଣ୍ଡକୁ, ତମେ ଯାଇନଥିଲୁ ବୋଲି ଏମିତି ସବୁ ପ୍ରୋବ୍ଲେମ୍, ମାନେ ଏମିତି ସବୁ ଆମେ ଟେନସନ୍ ରହିଲୁ। ହଜବେଣ୍ଡ କହୁଛନ୍ତି ମୁଁ ଯାଇଥିଲେ ଭଲ ହେଇଥାନ୍ତା। ମୁଁ ତାଙ୍କୁ ବହୁତ ବାଧ୍ୟ କରିଥିଲି ଚାଲ ଚାଲ, କିନ୍ତୁ ସେ ଗଲେନି। ତ ଆମେ ତାଙ୍କ ଅଫିସ୍ ପାଇଁ, ତାଙ୍କ ଅଫିସ୍ କାମ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ଦୁଇଟା, ତ ସେଥିପାଇଁ ସେ ଆଭଏଡ଼ କଲେ। କହୁଛନ୍ତି ଯେ ନେକ୍ସଟ ଟାଇମ୍ ଯେତେବେଳେ ବି ଯିବ ନା ତମେ, ମୁଁ ଏଥର ଯିବି ଆଉ ଏଥର ଏକୁଟିଆ ତମକୁ ଛାଡ଼ିବିନି, ଆଉ ତମେ ସମସ୍ତେ ମୋ ପାଇଁ ଏତେ ହଇରାଣ ହେଲ, ତ ମୁଁ ଆଉ ଛାଡ଼ିବିନି ତମକୁ। ତ ସେଥିପାଇଁ ଏଇ ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ଅନ୍ଧାର ହଉଛି ପୁରା। भाई का ही कर सकते हो अकेले।
ତ ଆମେ ରାତିରେ ବସିଲୁ ସନ୍ଧ୍ୟା 6ଟାରେ ସେଠୁ ବାପିରୁ ବସିଲୁ, ଆଉ ସକାଳ କେତେ 9ଟା 9:30ରେ ଥିଲା ହେଉଛି ତାର ଟାଇମିଂଟା। 9ଟା ନା ଆହୁରି ଜଲ୍ଦି 8ଟା 8:30 ଥିଲା, କାହିଁକିନା 12 ଘଣ୍ଟା। କିନ୍ତୁ ଆମେ ଯେଉଁ ତେଜସ୍ ଏକ୍ସପ୍ରେସ୍ରେ ଗଲୁ ସେଇଟା 12 ଘଣ୍ଟା, କିନ୍ତୁ ଏଇ ଯେଉଁ 12 ଘଣ୍ଟା 13 ଘଣ୍ଟା ଲାଗେ ବାପିକି, କିନ୍ତୁ ହେଉଛି ଏଇଟା ଯେଉଁ ରାଜଧାନୀଟା ଗୋଟେ ଘଣ୍ଟା ଅଧିକା, 14 ଘଣ୍ଟା, 14 ଘଣ୍ଟା ଭଳିଆ ଲାଗିଲା। ଏଇଟା ଭଲ ଟାଇମିଂ ଯେ ଆପଣ ରାତିରେ ଶୋଇପଡ଼ିବେ, ସକାଳୁ ଆସିକି ଦିଲ୍ଲୀରେ ଓହ୍ଲେଇଲେ, ବ୍ରସ୍ ଫ୍ରସ୍ କଲେ, ଆଉ ପାଣି ଫାଣି ପିଇଲେ, କ'ଣ ଟିକେ ଖାଇଲେ, ବା ସକାଳୁ ଓହ୍ଲେଇ ପଡ଼ିବେ, ଘରେ ଆସିକି ଗାଧୋଇ ପାଧେଇ ଆରାମସେ ରୋଷେଇବାସ କରି ଖାଇପାରିବେ। ତ ସେମିତି ହିଁ ଥିଲା। ତ ଆମେ ଆସିକି ପାଖାପାଖି ହେଇଗଲାଣି, ତ ସବୁ ରେଡ଼ି ହେଇଗଲାଣି। ରେଡ଼ି ହେଇଗଲା ପରେ ଆମେ ଏଠି ବସିଥିଲୁ। ତ ଏଇ ଚାଲନ୍ତୁ।
खत्म एक पैकेट।
ଖତମ ପ୍ୟାକେଟ୍ କାହିଁ, ଗୋଟେ ସାଇଡ୍ ଖତମ।
वीडियो कैप्चर हो गया।
ଉପରେ ବ୍ୟାଗ ନିକାଲ।
हम काट दे।
ଆଉ ଏଇ କଳଟା କାଢି କାଢି ଉପରେ ଏଠି ଦିଟା ଅଛି।
ତଳେ। ସବୁ କାଟିଦେ।
ପହଞ୍ଚିଗଲୁ ଆମେ। ଓହ୍ଲେଇ ସାରେ ମୁଁ ଆପଣଙ୍କ ସହିତ କଥା ହେବି।
कितना? 2 तो 1 घंटे।
ଫୋନ୍ ପେ ଅଛି ନା ତୋର? କ'ଣ ହେଲା? କାଟିବ ଗୋଡ଼, ଗୋଡ଼ କାଟୁଛି।
ବାଜି।
କୋଉ ଷ୍ଟାଣ୍ଡ?
ଏଇ ବ୍ୟାକ୍ ଷ୍ଟାଣ୍ଡ ପଛପଟେ ଦିଟା ଖୁଣ୍ଟ ଭଳିଆ ବାହାରିଛି।
ହଁ, ସେଇଟା ଦେଖିକି ରଖ। ବୁଲେଇ ଦଉନୁ ବ୍ୟାଗଟାକୁ, ବ୍ୟାଗଟାକୁ ବୁଲେଇ ଦେ। ହଁ, ସେମିତି ବୁଲା। ଆଉ ଷ୍ଟାଣ୍ଡ ଦେଇଦେ।
ସବୁ ଆଣୁଛୁ ନା?
ହୁଁ।
White phone.
ତ ଫାଇନାଲି ଆମେ ଆସି ଓଲା ବୁକ୍ କରିଦେଲୁ ଆଉ ବସିଗଲୁ। ଏଇଟା ଆକ୍ଚୁଆଲି ନିଜାମୁଦ୍ଦିନରୁ ଆସିଲା। ତ ନିଜାମୁଦ୍ଦିନଟା ଦିଲ୍ଲୀ ଠାରୁ, ମାନେ ନୂଆ ଦିଲ୍ଲୀ ଷ୍ଟେସନ ଠାରୁ ଟିକେ ଅଲଗା। ଆଉ ତ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗଲି, କାହିଁକିନା ହେଉଛି ଆମେ ଯେତେବେଳେ ଆସୁ ନା, ଓଡ଼ିଶାରୁ ଆସୁ, ନ୍ୟୁ ଦିଲ୍ଲୀ ଦେଇକି, ନ୍ୟୁ ଦିଲ୍ଲୀରେ ଓହ୍ଲାଉ, ନହେଲେ ଆନନ୍ଦ ବିହାର ରେଲୱେ ଷ୍ଟେସନ, ଯେଉଁଟା ହେଉଛି ସମ୍ପର୍କକ୍ରାନ୍ତି ଯାଏ, ନନ୍ଦନକାନନ ଯାଏ, ଯେଉଁଟାକି ସେଇଟା ଆନନ୍ଦ ବିହାର। ବାକି ରାଜଧାନୀରେ ଗଲେ ଆମେ ଏଇଠି ଆସି ନ୍ୟୁ ଦିଲ୍ଲୀରେ ଓହ୍ଲାଉ। କିନ୍ତୁ ନା, ଆଜି ଆମ ପାଇଁ ନୂଆ ଏକ୍ସପିରିଏନ୍ସ। ଆଉ ତାପରେ ତ ଯାହା ହଉ, ଆମେ ଆଡ଼ଜଷ୍ଟ କରିଦେଲୁ ମା ଛୁଆ ମିଶିକି। କସି କରିସାରିଲା ପରେ ଆମେ ବସିକି ଏବେ ଚାଲିଲୁ ଆମର ଘର ଅଭିମୁଖେ ଦିଲ୍ଲୀରେ। ତ ହଜବେଣ୍ଡ ଆଜି ଘରେ ଅଛନ୍ତି, ତ ଗଲେ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ, ତ ଆମେ ଆକ୍ଚୁଆଲି ସବୁବେଳେ ନିଜାମୁଦ୍ଦିନରୁ ହିଁ ଯାଉ ଆଉ ନିଜାମୁଦ୍ଦିନରୁ ହିଁ ଆସୁ। କିନ୍ତୁ ନା, ସରି, ନିଜାମୁଦ୍ଦିନ କହୁଛି, ନ୍ୟୁ ଦିଲ୍ଲୀ, ଭୁଲ କହିଦେଇଛି ମୁଁ। ଆମେ ସବୁବେଳେ ନ୍ୟୁ ଦିଲ୍ଲୀରୁ ଯାଉ, ନ୍ୟୁ ଦିଲ୍ଲୀରୁ ଆସୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆସିଲୁ ବାପିରୁ, ମାନେ ବମ୍ବେରୁ ଆସିଲୁ, ବମ୍ବେ ଲାଇନ୍ ସେଟା। ତ ସେଠୁ ଆସିଲୁ। ତ ନିଜାମୁଦ୍ଦିନ ଆମେ ଯାଇଥିଲୁ ଯେଉଁ 12 ବର୍ଷ ପରେ, ମେ ବି ସେଇଠି ଓହ୍ଲେଇଥିଲୁ, କାହିଁକିନା ଆମର ମନେ ନାହିଁ। 12 ବର୍ଷ ହେଇଗଲାଣି, କିଛି କମ୍ ନୁହେଁ। ମାନେ ଇଆ ମ୍ୟାଡ଼ାମ୍ ଆମର ଜନ୍ମ ହେଇନଥିଲେ ଯାଇଥିଲୁ। ତ ଆସିକି ସେଠି ଫାର୍ଷ୍ଟ ଟାଇମ୍ ପାଇଁ ଓହ୍ଲେଇଲୁ, କିନ୍ତୁ ସାହସ କରିକି ପଳେଇ ଯାଉଛୁ। ହଜବେଣ୍ଡ ଆଜି ଅଛନ୍ତି ଘରେ, କିନ୍ତୁ ସେ କହିଲେ ନା, ତମେ ପଳେଇ ଆସ। ସେ ଜାଣୁଛନ୍ତି ଯେ ଆମେ ଚାଲି ଯାଉଛୁ, ଚାଲି ଆସୁଛୁ, ତ ସେ ତାଙ୍କୁ ଆଉ କଷ୍ଟ ଦେବାକୁ ଚାହୁଁନାହାନ୍ତି, ଆସିଲେନି। କିନ୍ତୁ ସେ କହିଲେ ମୁଁ ରୋଷେଇ କରି ରଖିଥିବି, ଯେମିତି ଅଛନ୍ତି ଘରେ। ତ ମୁଁ ଯିବି ତାଙ୍କ ଘରକୁ ପୂଜାରେ, ଆଉ ପୂଜାରେ ତାଙ୍କ ଘରକୁ ଯିବି। ତାପରେ ସେଇଠି ଆପଣମାନଙ୍କୁ ବି ଦେଖେଇବି, ଭିଡ଼ିଓରେ ଦେଖେଇବି। ଆଉ ବହୁତ ସାରା ବ୍ଲଗ୍ ପେଣ୍ଡିଂ ହେଇ ରହିଲାଣି, ମୁଁ ଆଜି ପର୍ଯ୍ୟନ୍ତ ବ୍ଲଗ୍ ଦେଇପାରୁନି, କାଲି ଦେଇପାରୁନି, ଆଜି କେତେବେଳେ ଦେବି ମୁଁ ଜାଣିନି। ତ ଠିକ୍ ଅଛି, ଚାଲନ୍ତୁ। ଆଉ ଇଏ ପୁରା ନ୍ୟୁ ରୋଡ଼ ମୋ ପାଇଁ ବି, ତ ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ତ ଘରେ ପହଞ୍ଚିଲେ କଥା ହେବା।
ତ ଫାଇନାଲି ଆମ ଲୋକାଲ୍ ମାର୍କେଟରେ ହିଁ ଆମେ ପହଞ୍ଚିଗଲୁ। ଆଉ ରାସ୍ତାରେ ଆଉ ଅଧଘଣ୍ଟେ ରାସ୍ତା, ନିଜାମୁଦ୍ଦିନରୁ ଆମ ଘରଟା ଅଧଘଣ୍ଟେ ରାସ୍ତା। ନ୍ୟୁ ଦିଲ୍ଲୀଟା ଟିକେ ଅଧିକା ପଡ଼େ, ସେଇଟା 45 ମିନିଟ୍, ହଁ, 45 ମିନିଟ୍ ଭଳିଆ ଟାଇମ୍ ଲାଗେ। କିନ୍ତୁ ଏଇଟା ଯେଉଁ ଟିକେ କମ୍ ଅଛି, ଅଧଘଣ୍ଟେ ଭଳିଆ ଲାଗିଲା। ଆଉ ତ ଆମେ ଆସିକି ଆମ ଲୋକାଲ୍ ମାର୍କେଟରେ ପହଞ୍ଚିଗଲୁଣି। ତ ଏଇ ଥିଲା ଆଜିର ମୋର ରିଟର୍ଣ୍ଣ ବ୍ଲଗ୍, ବାପି ଟୁ ଦିଲ୍ଲୀ ରିଟର୍ଣ୍ଣ ବ୍ଲଗ୍ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ତା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ ଅଲ୍କୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଏ ବାଏ।